ଏ ନୂଆପଡ଼ାର ସ୍ରଷ୍ଟା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ସ୍ୱର୍ଗତ ଘାସିରାମ ମାଝୀଙ୍କୁ ମୁଁ ପ୍ରଣାମ ଜଣାଉଛି। ତାଙ୍କର ଆଶୀର୍ବାଦରେ ନୂଆପଡ଼ା ଜିଲ୍ଲା ଗଠନ ହେଇଥିଲା ଏବଂ ସେଇ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଆଜି ମୋର ପ୍ରିୟ ନେତା ବିଜୁ ଜନତା ଦଳର ସଭାପତି ମୋତେ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି ଏବଂ ମୁଁ ପ୍ରଥମ ପ୍ରାର୍ଥୀ ଭାବରେ ନୂଆପଡ଼ା ଆସିଛି। ଏଇ ମାଟିକୁ ମୋର ପ୍ରଣାମ, ଏଠିକାର ବୀର ସନ୍ତାନମାନଙ୍କୁ ମୋର ପ୍ରଣାମ, ଏଠିକାର ସମସ୍ତ ଦେବାଦେବୀଙ୍କୁ ମୋ ମୁଣ୍ଡିଆ ମାରିକିରି ମୋ ନୂଆପଡ଼ାରେ ମୋର ଆରମ୍ଭ କରିଛି ଯାତ୍ରା। ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ, ଏଠିକାର ଜନସାଧାରଣ, ଆବାଳ ବୃଦ୍ଧ ବନିତା, ଗୁରୁଜନ, ମା ଭଉଣୀ ସମସ୍ତଙ୍କର ଆଶୀର୍ବାଦରେ କିପରି ଭାବରେ ମୁଁ ତାଙ୍କର ସେବା କରିବାର ସୁଯୋଗ ପାଇବି, ସେଇ ଆଶୀର୍ବାଦ ମୋତେ ଦିଅନ୍ତୁ। ଏବଂ ଏଇ ଯାତ୍ରା ଆଜିଠୁ ଆରମ୍ଭ ହେଇଛି, ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବରେ ସଫଳତାର ସହିତ ଆମେ ଆଗକୁ ଯିବୁ।
ମ୍ୟାଡାମ, ବିଜେଡି ଗଡ଼ ଥିଲା ନୂଆପଡ଼ା, ଆଗରୁ ମଧ୍ୟ ଏଠାରେ ତିନି ଥର ରାଜୁ ଭାଇ ଜିତିଛନ୍ତି, ଏଥର ତାଙ୍କ ପୁଅ ପ୍ରାର୍ଥୀ ହେଇଛନ୍ତି ବିଜେପିରେ, କଣ କହିବେ ମ୍ୟାଡାମ?
ଦେଖନ୍ତୁ, ଆମେ କିଏ କ'ଣ କଲା ଆଉ କହିବାର ଆବଶ୍ୟକତା ନାହିଁ, ସମସ୍ତେ ଜାଣିସାରିଲେଣି। ମୁଁ ମୋ କଥା କହିବି। ମୁଁ ନୂଆପଡ଼ା ମୋର ପରିବାର, ନୂଆପଡ଼ାବାସୀଙ୍କର ଆଶା, ବିଶ୍ୱାସ, ଭରସା ନେଇକି ମୁଁ ଆସିଛି ଏବଂ ମୁଁ ତାଙ୍କର ଆଶୀର୍ବାଦ କାମନା କରୁଛି ଆଗକୁ ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ଦେଖନ୍ତୁ, ନୂଆପଡ଼ା ଜିଲ୍ଲାର ଇତିହାସ ରହିଛି, ବାହାର ପ୍ରାର୍ଥୀଙ୍କୁ ବହୁତ ଜନ ସମର୍ଥନ ଦେଇଛନ୍ତି, ସେ ରାଜସ୍ଥାନର ହୁଅନ୍ତୁ, ଗୁଜୁରାଟର ହୁଅନ୍ତୁ କିମ୍ବା ଅନ୍ୟ ନିର୍ବାଚନ ମଣ୍ଡଳୀର ହୁଅନ୍ତୁ। ଏବଂ ମୁଁ ଯେହେତୁ ନୂଆପଡ଼ାର ଅବଜର୍ଭର ଥିଲି, ନୂଆପଡ଼ାର ପାଖ ପଦମପୁରର ମୋ ଝିଅ, ମୋ ମାମୁଁ ଘର ଏଇଠି, ଏଇ ସବୁକୁ ଯଦି ଦେଖିବେ ନୂଆପଡ଼ା ସହିତ ମୋର ଭାବାଗତ ସମ୍ପର୍କଗତ ରିଲେସନ୍ ଅଛି। ଆମର କିଛି ମାନେ ଏଇଠିକି ଆସିକି ଆମର ଦୁଇ ତିନିଟି ମୁଦ୍ଦା ରହିବ। ଗୋଟେ ହେଉଛି ନବୀନ ପଟ୍ଟନାୟକଙ୍କର ବିକଶିତ ନୂଆପଡ଼ା ଗଠନ କରିଥିବାର ଗୋଟେ ମୁଦ୍ଦା ରହିବ, ଲୋକଙ୍କ ଜନସେବା ଯେଉଁ ଜନହିତକାରୀ ଯୋଜନା କରିଛୁ ତାଟା ଗୋଟେ ମୁଦ୍ଦା ରହିବ। ଏବଂ ଏଇଠି ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଆଜି ଓଡ଼ିଶାରେ କେତେ ଲୋକଙ୍କୁ ହା ହୁତାଶ କରି ମାରି ସାରିଲାଣି ଏବଂ ତାଙ୍କର ବିଫଳତା, ତାଙ୍କର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଲୋକଙ୍କୁ ଅତ୍ୟାଚାର କରିବାର, ମହିଳାମାନଙ୍କୁ ଦୁଷ୍କର୍ମ କରିବା, ଅତ୍ୟାଚାର କରିବାର ଏବଂ ଯାହା ପ୍ରତିଶ୍ରୁତି ଦେଇଥିଲେ ଗୋଟିଏ କାମ କରିନାହାନ୍ତି, ପ୍ରତାରଣାରେ ପରିଣତ ହେଇଛି। ଏହି ସରକାରଙ୍କର ବିଫଳତା ଆମର ମୁଦ୍ଦା ରହିବ।
ଆପଣ ଶୁଣୁଥିଲେ ସ୍ନେହାଙ୍ଗିନୀ ଛୁରିଆ କ'ଣ କହିଲେ ପ୍ରତିକ୍ରିୟାରେ। ସରକାରଙ୍କର ମୁଦ୍ଦା ଆମର ରହିବ, ସରକାରଙ୍କର ବିଫଳତାକୁ ଆମେ ବଡ଼ ମୁଦ୍ଦା କରିବୁ, ଅର୍ଥାତ୍ ଏଠି ନୂଆପଡ଼ାବାସୀଙ୍କର ସେବା ମୁଁ କରିବି ବୋଲି ସ୍ନେହାଙ୍ଗିନୀ କହିଛନ୍ତି। ଏବଂ ନୂଆପଡ଼ାରେ ପତିଆରା ଲଢ଼େଇ ଦର୍ଶକ ବନ୍ଧୁ ଆଜିଠୁ ଆରମ୍ଭ ହୋଇଯାଇଛି ବୋଲି କୁହାଯିବ, କାହିଁକିନା ଆମେ ଦେଖୁଛୁ ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆ ପହଞ୍ଚିଛନ୍ତି ତାଙ୍କୁ ଦଳୀୟ ନେତାକର୍ମୀମାନେ ଜୋରଦାର ସ୍ୱାଗତ କରିଛନ୍ତି। ଆଜି ମଧ୍ୟ ବିଜେଡି, ବିଜୁ ଜନତା ଦଳ ନିଜର ଶକ୍ତି ପ୍ରଦର୍ଶନ କରିଛି। ରାଜ୍ୟ ସରକାରଙ୍କର ଯେଉଁ 16 ମାସର ବିଫଳତା ରହିଛି ତାକୁ ମୁଦ୍ଦା କରିବେ ବୋଲି ନିଜର ପ୍ରତିକ୍ରିୟାରେ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି। ଏବଂ ଯେଉଁ ବାହାର ପ୍ରାର୍ଥୀଙ୍କୁ ନେଇକି ଅନେକ ଚର୍ଚ୍ଚା ହେଉଛି, ନୂଆପଡ଼ାରେ ତ ଏତେ ଜଣ ପ୍ରାର୍ଥୀ ଥିଲେ, ପ୍ରାର୍ଥୀର ଅଭାବ ନଥିଲା, ସ୍ନେହାଙ୍ଗିନୀ ଛୁରିଆଙ୍କୁ କାହିଁକି ଦଳ ପ୍ରାର୍ଥୀ କଲା, 160 କିଲୋମିଟର ଦୂରରୁ କାହିଁକି ଜଣଙ୍କୁ ପ୍ରାର୍ଥୀ କରାଗଲା, ଯାହାର ଉତ୍ତରରେ ମଧ୍ୟ ସ୍ନେହାଙ୍ଗିନୀ କହିଛନ୍ତି କି ବାହାର ଅଞ୍ଚଳର ପ୍ରାର୍ଥୀଙ୍କୁ ନୂଆପଡ଼ାବାସୀ କେମିତି ଗ୍ରହଣ କରିଛନ୍ତି, ସେ ଗୁଜୁରାଟର ହୁଅନ୍ତୁ କି ରାଜସ୍ଥାନର ହୁଅନ୍ତୁ, ଯେଉଁଠି ବି ହୁଅନ୍ତୁ, ନୂଆପଡ଼ାବାସୀଙ୍କର ଭଲ ପାଇବା ରହିଛି। ଏବଂ ଯେହେତୁ ମୁଁ ଅବଜର୍ଭର ଥିଲି, ପର୍ଯ୍ୟବେକ୍ଷକ ଥିଲି, ମୁଁ ଅଞ୍ଚଳ ସହିତ ବେଶ ପରିଚିତ ଏବଂ ନିଶ୍ଚିତ ଭାବରେ ତାଙ୍କୁ ସପକ୍ଷରେ ଯିବ ବୋଲି ସେ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ଆଶାବାଦୀ ମଧ୍ୟ ଅଛନ୍ତି। ଯେତେବେଳେ ଏଭଳି କିଛି ଦୃଶ୍ୟ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି, ଅର୍ଥାତ୍ ରାଜନୈତିକ ଉଷ୍ମତା ବେଶ ସରଗରମ ହୋଇଛି ଆଜିଠାରୁ ଆମେ କହିପାରିବା। ନୂଆପଡ଼ାରେ ଆରମ୍ଭ ହୋଇଯାଇଛି ପତିଆରା ଲଢ଼େଇ ଏବଂ ଏ ପତିଆରା ଲଢ଼େଇରେ ବର୍ତ୍ତମାନ ସମୟରେ ନୂଆପଡ଼ା ପୁରା ଉଠୁଛି ପଡୁଛି, କମ୍ପୁଛି ଆମେ କହିବା। ନୂଆ ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା ଏବଂ ନୂଆପଡ଼ା ମୋ ପାଇଁ କିଛି ନୂଆ ନୁହେଁ ଯାହା କହିଛନ୍ତି ଆପଣ ଶୁଣୁଥିଲେ ସ୍ନେହାଙ୍ଗିନୀ ଛୁରିଆ। ଏବଂ ପୂର୍ବରୁ ମଧ୍ୟ କହିଥିଲେ ନୂଆପଡ଼ା ମୋ ମାମୁଁ ଘର, ପୂର୍ବରୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନୂଆପଡ଼ାର ବିକାଶ ହୋଇଛି, ବିକାଶକୁ ମୁଦ୍ଦା କରି ଆମେ ମଇଦାନକୁ ଓହ୍ଲାଇବୁ, ରାଜ୍ୟ ସରକାରଙ୍କ ବିଫଳତାକୁ ଆମେ ମୁଦ୍ଦା କରିବୁ। ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆ ପହଞ୍ଚିବା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଦଳର ସୁପ୍ରିମୋ ଭରସା କରି ମୋତେ ଦାୟିତ୍ୱ ଦେଇଛନ୍ତି, ଦାୟିତ୍ୱକୁ ତୁଲାଇବା ସହ ନୂଆପଡ଼ାର ସେବା ମୁଁ କରିବି। ନୂଆପଡ଼ା ମୋ ପାଇଁ ନୂଆ ନୁହେଁ, ନୂଆପଡ଼ା ସହିତ ମୁଁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏବଂ ନୂଆପଡ଼ାର ଅବଜର୍ଭର ମଧ୍ୟ ଥିଲି। ଏହାରି ଭିତରେ ବିଜୁ ଜନତା ଦଳ ମଧ୍ୟ ଅଙ୍କ କଷିଛି ନୂଆପଡ଼ା ପାଇଁକି, ନୂଆପଡ଼ା ପାଇଁ ବଡ଼ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଛି। ବିଜୟ ସାହି ଅଛନ୍ତି ଅଧିକ ସୂଚନା ପାଇଁ ଅନଲାଇନରେ। ବିଜୟ, ଆମେ ଦେଖୁଛୁ ଆଜିଠାରୁ ଅସଲ ଲଢ଼େଇ ଆରମ୍ଭ ହେଲା ବୋଲି କୁହାଯାଇପାରିବ କି? ତିନି ଦଳ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ବିଜେଡି ଆଜି ମଧ୍ୟ ଜୋରଦାର ଶକ୍ତି ପ୍ରଦର୍ଶନ ମଧ୍ୟ କରୁଛି। ଗ୍ରାଉଣ୍ଡରେ କେମିତି ଦେଖୁଛନ୍ତି ପୁରା ଚିତ୍ର?
ଦେଖନ୍ତୁ।